ସୌମ୍ୟ, ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍ ପାଣିପାଗ ବିଭାଗ ପକ୍ଷରୁ ଯାହା ସାମ୍ନାକୁ ଆସୁଛି ଯେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ଭିତରକନିକାରେ ପହଞ୍ଚିଛି। ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଏକ ଘଣ୍ଟା ପୂର୍ବରୁ ସେଠି ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସମୟରେ ସେଠି ବର୍ଷାର ପରିମାଣ କେମିତି ଦେଖୁଛନ୍ତି, ପବନର ବେଗ କେତେ ରହୁଛି? ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ଖୁବ୍ ଶୀଘ୍ର ପୁଣି ଥରେ ତାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବ। ଆମ ପ୍ରତିନିଧି ଉପସ୍ଥିତ ରହିଛନ୍ତି ଭିତରକନିକାଠାରେ ଏବଂ ଯେଉଁ ବଡ଼ ଅପଡେଟ୍, ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ପାଣିପାଗ ବିଭାଗ ପକ୍ଷରୁ ଯାହା ସାମ୍ନାକୁ ଆସୁଛି ଯେ ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ସ୍ଥଳଭାଗ ଛୁଇଁଛି ଭିତରକନିକାରେ ଏବଂ ବର୍ଷାର ପରିମାଣ ସେଠି ବଢୁଛି। ପବନ, ଜୋରଦାର ପବନ ସହିତ ତୁହାକୁ ତୁହା ବର୍ଷା ଜାରି ରହିଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ ଅପଡେଟ୍ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରିଛି ସମୁଦ୍ର। ସମୁଦ୍ର ଅଧିକ ଅଶାନ୍ତ ହେବାରେ ଲାଗିଛି, ଜୁଆର ପାଣି ମାଡ଼ି ଆସିଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ପବନର ବେଗ ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଯେ ପ୍ରଥମେ ଯେତେବେଳେ ପାଖାପାଖି 12ଟା ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରଥମେ ବାତ୍ୟାର ଯେଉଁ ଅଗ୍ରଭାଗ ରହିଥାଏ ତାହା ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସିଲା ସେତେବେଳେ ମଧ୍ୟ ପବନର ବେଗ ବେଶ ଜୋରଦାର ରହିଥିଲା ଏବଂ ବାତ୍ୟାର କେନ୍ଦ୍ର ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ସେଥିପାଇଁ ଯାହା କୁହାଯାଉଛି ଆଗାମୀ ଏକ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ଭିତରେ ଭୟଙ୍କର ରୂପ ଧାରଣ କରିବ ବାତ୍ୟା। ଏବଂ ଭିତରକନିକାରୁ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ମଧ୍ୟ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଟିକେ ଚିତ୍ର ଦେଖାନ୍ତୁ ଏବଂ ଖବର କୁହନ୍ତୁ ଯେ ବର୍ତ୍ତମାନ ସମୟରେ ଆପଣ ସେଠି ଚିତ୍ର କ'ଣ ଦେଖୁଛନ୍ତି, ଯେତେବେଳେ ବାତ୍ୟାର କେନ୍ଦ୍ର ଆସିକି ସ୍ଥଳଭାଗ ଛୁଇଁଲାଣି, ବର୍ଷା କେମିତି ହେଉଛି ଏବଂ ପବନର ବେଗ ଏବେ ସେଠି କେମିତି?
ମୁକେଶ, ଦେଖନ୍ତୁ, ପବନର ବେଗ ପଚାରୁଛନ୍ତି, ବର୍ଷାର ମାତ୍ରା ପଚାରୁଛନ୍ତି, ଉଭୟ ଯାକ ବର୍ତ୍ତମାନ ଆମେ କହିପାରିବା କି ବହୁତ ବେଗ ବଢିଛି ପବନର ଏବଂ ତାପରେ ବର୍ଷାର ମାତ୍ରା ମଧ୍ୟ ବଢିଛି। ମୁଁ ତ କହିବି ଯୋଉ ମାତ୍ରାରେ ପବନର ବେଗ ବଢିଛି ସେଇ ମାତ୍ରାରେ ବର୍ଷା ମଧ୍ୟ ହଉଛି, ଛିଡା ହେଇ ହଉନି। ଗୋଟିଏ ପଟେ ବର୍ଷା ବଢୁଛି ଏବଂ ଗୋଟିଏ ପଟେ ପବନ ଯୋଉ ବେଗରେ ମାନେ ବହୁଛି, ବର୍ଷା ଛିଟା ମଧ୍ୟ ମାରୁଛି, ଛିଡା ହେବା ମଧ୍ୟ ସମ୍ଭବପର ନୁହଁ। ଆପଣ ଦେଖନ୍ତୁ, ଗଛ ମଧ୍ୟ ଭାଙ୍ଗି ପଡିଛି, ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଅବରୋଧ ହେଇଛି। ଏହା ଆଗକୁ ଆଉ ଯିବା ସମ୍ଭବପର ହୋଇପାରୁନାହିଁ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଛି କି ପବନ ବହୁ ମାତ୍ରାରେ ବଢୁଛି ଏବଂ ସମୟ ଯେତିକି ଅତିକ୍ରାନ୍ତ ହଉଛି ନିହାତି ରୂପେ ଇଏ ପବନର ବେଗ ଆହୁରି ବଢିବ। ଇଏ ଯୋଉ ଯୋଉ ଅଞ୍ଚଳ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ, ଆପଣ ଦେଖିପାରୁଥିବେ ସବୁ ଅଞ୍ଚଳରେ କେବଳ ଗଛ ଗୁଡ଼ିକ ରହିଛି, ଲମ୍ବା ଲମ୍ବା ଗଛ। ତେଣୁ ଆଶା କରୁଛୁ କି ଆଉ କିଛି ସମୟ ପରେ ନିହାତି ଭାବେ ଇଏ ଅଞ୍ଚଳର ଚିତ୍ର ଆଉ ଟିକେ ବଦଳିଯିବ। ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏ ଅଞ୍ଚଳରେ ଗଛ କାଟିକି ପୁଣି ଥରେ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ। ବ୍ୟାପକ ଗଛ ରହିଛି, ନଡ଼ିଆ ଗଛ ରହିଛି, ଅନ୍ୟାନ୍ୟ ଗଛ ସବୁ ରହିଛି। ପବନ ଯେହେତୁ ଜୋରରେ ହେଉଛି ତେଣୁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡୁଛି। ଏବଂ ଯେଉଁ କଥା ମୁଁ କହୁଥିଲି, ବର୍ଷା ମଧ୍ୟ ଆଉ ନିୟନ୍ତ୍ରଣରେ ନାହିଁ, ବର୍ଷା ମଧ୍ୟ ମାତ୍ରା ଖୁବ୍ ବୃଦ୍ଧି ପାଇଛି। ବର୍ଷା କୌଣସି ଗୋଟିଏ ଜାଗାରେ ସିଧା ଭାବେ ଛିଡ଼ା ହେବା ମଧ୍ୟ ସମ୍ଭବପର ନୁହଁ ଏବଂ ବର୍ଷା ଯେହେତୁ ମାତ୍ରା ବୃଦ୍ଧି ପାଉଛି, ଗୋଟିଏ ପଟେ ଗଛ ଭାଙ୍ଗିବା ସହିତ ଆମେ କହିପାରିବା କି ରାସ୍ତାଘାଟରେ ପାଣି ମଧ୍ୟ ଜମିବ। ଇଏ ଗୋଟେ ଆମେ କହିପାରିବା ଯେ ବିପଜ୍ଜନକ ଜାଗା ବୋଲି ମଧ୍ୟ କହିପାରିବା। ଯେ ଯୋଉମାନେ ବର୍ତ୍ତମାନ ସମୟରେ ଆଖପାଖରେ ମଧ୍ୟ ଅଛନ୍ତି ସେମାନେ ନ ରହିବା ଦରକାର। ଯୁଆଡ଼େ ଅନେଇବେ କେବଳ ବଡ଼ ବଡ଼ ଗଛ ହିଁ ଅଛି। ପବନର ବେଗ ବୃଦ୍ଧି ପାଉଛି, ତାରି ଭିତରେ ଗଛ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଥିସହିତ ଇଏ ପୁରା ଅଞ୍ଚଳ ଆପଣ ଦେଖନ୍ତୁ, ଇଏ।
ଭିତରକନିକାରୁ ମଧ୍ୟ ସୌମ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି। କିନ୍ତୁ ତାର ଭିତରେ ଯେଉଁ ବଡ଼ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ହବାଳିଖଟି ନେଚର କ୍ୟାମ୍ପ ଭିତରକନିକା ପାଖରେ ହିଁ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ସମୁଦ୍ରରେ ବଡ଼ ବଡ଼ ଜୁଆର ବର୍ତ୍ତମାନ ସମୟରେ ଉଠୁଛି ଏବଂ ତାଳଚୁଆ ବଜାର ଭିତରେ ମଧ୍ୟ ପାଣି ପଶିଥିବାର ଖବର ସାମ୍ନାକୁ ଆସୁଛି। ତୁହାକୁ ତୁହା ବର୍ଷା ସେଠି ଜାରି ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଥିବାର ଚିତ୍ର ମଧ୍ୟ ଆମେ ପ୍ରତିନିଧି ସୌମ୍ୟ ଚୌଧୁରୀ ଆପଣଙ୍କୁ ଦେଖାଉଥିଲେ। ପ୍ରତିଟି ଜାଗାରୁ ମଧ୍ୟ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ ଏବଂ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଥିବାର ଚିତ୍ର ଆସିକି ସାମ୍ନାକୁ ପହଞ୍ଚୁଛି। ପ୍ରଶାସନ ମଧ୍ୟ ସଜାଗ ରହିଛି, କିନ୍ତୁ ତାରି ଭିତରେ ଆସନ୍ତାକାଲି ସକାଳେ ହୁଏତ ସବୁ ଚିତ୍ର କ୍ଷୟକ୍ଷତିର ସାମ୍ନାକୁ ଆସିପାରିବ। କିନ୍ତୁ ରାତି ତମାମ ଆମେ ଆପଣଙ୍କ ପାଖରେ ଟିକନିକ ତଥ୍ୟ, ଟିକନିକ ଖବର ଭୀଷଣ ବାତ୍ୟା ଦାନାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ହବାଳିଖଟି ନିକଟରେ ମାଡ଼ ହୋଇଛି ବାତ୍ୟା। ପ୍ରଥମେ ଯେତେବେଳେ 12ଟା ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରଥମେ ବାତ୍ୟାର ଅଗ୍ରଭାଗ ଲ୍ୟାଣ୍ଡଫଲ୍ ହୋଇଥିଲା ବା ସ୍ଥଳଭାଗକୁ ଛୁଇଁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଯାହା ଇମ୍ପୋର୍ଟାନ୍ସ ବୋଲି କୁହାଯାଏ ଯେ ବାତ୍ୟାର ଯେଉଁ ସେଣ୍ଟର ରହିଥାଏ ବା ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଛି, ସେହି ସମୟରେ ଭୀଷଣ ରୂପ ଧାରଣ କରୁଛି ବା ପ୍ରଳୟ ରଚୁଛି ଭୀଷଣ ବାତ୍ୟା ଦାନା। ବର୍ତ୍ତମାନ ସମୟରେ ସେଠି ବର୍ଷାର ପରିମାଣ ମଧ୍ୟ ବଢୁଛି, ପବନର ବେଗ ମଧ୍ୟ ବଢୁଛି, ଜୋରଦାର ପବନ ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି ଏବଂ ସମୁଦ୍ର ମଧ୍ୟ କରାଳ ରୂପ ଧାରଣ କରିଲାଣି, ଅଶାନ୍ତ ହେଲାଣି ସମୁଦ୍ର ଏବଂ ତାଳଚୁଆ ବଜାର ଭିତରକୁ ପାଣି ପଶି ଆସିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଭିତରକନିକା ସମେତ ଧାମରା କଥା କୁହନ୍ତୁ, ଚାନ୍ଦିପୁର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ସବୁଠି ବର୍ତ୍ତମାନ ସମୟରେ ବର୍ଷା ବଢୁଛି, ପବନର ବେଗ ମଧ୍ୟ ବଢୁଛି ଏବଂ ଏ ସେଣ୍ଟର ବା ବାତ୍ୟାର କେନ୍ଦ୍ର ଯେଉଁ ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରୁଥିବ ସେହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା ଯେ ପାଖାପାଖି ଆହୁରି 1 ଘଣ୍ଟା ଯେ ବାତ୍ୟାର କେନ୍ଦ୍ର ଯେତେ ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରୁଥିବ ସେହି ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏହି ସମୟରେ ପବନ ଆହୁରି ବଢ଼ିବ, ପାଖାପାଖି 120 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହୋଇପାରେ। ଏବେ ପାଖାପାଖି ପବନର ବେଗ 100ରୁ 110 ରହିଥିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଅନୁମାନ କରାଯାଉଛି। ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ହୁଏତ ଜାରି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ, ବାତ୍ୟାରେ ପରିଣତ ହେବ, କିନ୍ତୁ ଦିନ ତମାମ ବର୍ଷା ଜାରି ରହିବ। ଯେଉଁ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଉଥିଲା ଯେ ପ୍ରବଳ ବର୍ଷା ଜାରି ରହିବ ଏବଂ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସମୟ, ଯାହାକୁ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଥିଲା ଯେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ରହିପାରେ ଏବଂ ଆସନ୍ତା ଆଗାମୀ 1 ଘଣ୍ଟା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁ ସମୟ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ଦାନା ତାର ଯେଉଁ କେନ୍ଦ୍ର ଭାଗ ରହିଛି, ସେଣ୍ଟର ରହିଛି, ସିଏ ଯେଉଁ ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରୁଥିବ ସେହି ପର୍ଯ୍ୟନ୍ତ ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିବ, କ୍ଷୟକ୍ଷତିର ଚିତ୍ର ମଧ୍ୟ ସାମ୍ନାକୁ ଆସିପାରେ। ତାର ପୁରା ରିପୋର୍ଟ, ପୁରା ତଥ୍ୟ ମଧ୍ୟ ସକାଳୁ ହୁଏତ ସାମ୍ନାକୁ ଆସିବ, କୋଉଠି ଗଛ ପଡ଼ିଛି, କୋଉଠି କ'ଣ କ୍ଷୟକ୍ଷତି ଘଟିଛି, କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି। କିନ୍ତୁ ତାରି ଭିତରେ ରାତି ତମାମ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ, ସବୁ ସ୍ଥାନରୁ ଟିକନିକ ତଥ୍ୟ କନକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ସାରା ରାତି ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରତିଟି ତଥ୍ୟ ଦେଖେଇବୁ। ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି କରାଳ ରୂପ ଧାରଣ କରୁଛି ସମୁଦ୍ର, ଅଶାନ୍ତ ହେବାରେ ଲାଗିଛି ଏବଂ ବାତ୍ୟାର ସେଣ୍ଟର ବା ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରୁଛି। ଭିତରକନିକା ହବାଳିଖଟି ନିକଟରେ, ହବାଳିଖଟି ନେଚର କ୍ୟାମ୍ପ ନିକଟରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ସୁ ସୁ ଗର୍ଜନ କରୁଛି ସମୁଦ୍ର, ପବନର ବେଗ ମଧ୍ୟ ବଢୁଛି, ଉଚ୍ଚ ଜୁଆର ଉଠୁଛି ଏବଂ ତାଳଚୁଆ ବଜାର ଭିତରକୁ ପାଣି ପଶିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଲାଣି। ଯେତେବେଳେ ପବନର ବେଗ ବଢୁଛି, ହୁଏତ ଆଗକୁ ଗଛ ଆହୁରି ଉପୁଡ଼ିବାର ଖବର ସାମ୍ନାକୁ ଆସିପାରେ। କିନ୍ତୁ 6 ଘଣ୍ଟା ସତର୍କ, କାରଣ ଆଇଏମଡି ଡିଜି, ଆଇଏମଡି ପାଣିପାଗ ବିଭାଗର ମଧ୍ୟ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ବାତ୍ୟା ପୂର୍ବର 6 ଘଣ୍ଟା ଏବଂ ବାତ୍ୟା ପରର ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା ଦାନା, ତାର 6 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। କିନ୍ତୁ ଇଏ 1 ଘଣ୍ଟା ଯେତେବେଳେ ବାତ୍ୟାର ସେଣ୍ଟର, ବାତ୍ୟାର କେନ୍ଦ୍ର ବର୍ତ୍ତମାନ ସମୟରେ ସ୍ଥଳଭାଗ ଅତିକ୍ରମ କରୁଛି, ସେଥିପାଇଁ 1 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଏ ପ୍ରୋସେସ୍ 5ଟା ପର୍ଯ୍ୟନ୍ତ ଜାରି ରହିବ ଏବଂ ସ୍ଥଳଭାଗ ଅତିକ୍ରମ କରିବାକୁ ସମୟ ମଧ୍ୟ ଲାଗିବ, କାରଣ ପ୍ରଥମେ ଯେତେବେଳେ ରାତି 12ଟା ପାଖାପାଖି ବାତ୍ୟା ସ୍ଥଳଭାଗ ବା ଲ୍ୟାଣ୍ଡିଂ ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ସେହି ସମୟରେ ପ୍ରଥମେ ବାତ୍ୟାର ଅଗ୍ରଭାଗ ସ୍ଥଳଭାଗ ଛୁଇଁଲା, ସେତେବେଳେ ବର୍ଷାର ପବନ, ସେଠି ମଧ୍ୟ ପବନର ବେଗ ବଢୁଥିଲା। ଏବେ ଯେତେବେଳେ ବାତ୍ୟାର କେନ୍ଦ୍ର ସେଠି ଅତିକ୍ରମ କରୁଛି ସ୍ଥଳଭାଗ, ସେହି ସମୟରେ ମଧ୍ୟ ସେଠି ତାଣ୍ଡବ ରଚୁଛି ଭୀଷଣ ବାତ୍ୟା ଦାନା। ପରବର୍ତ୍ତୀ ସମୟରେ ପୁରା ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରିବ। ଧୀରେ ଧୀରେ ମଧ୍ୟ ଯେତେବେଳେ ସ୍ଥଳଭାଗକୁ ଛୁଇଁ ସାରିବ, ତାପରେ ଦୁର୍ବଳ ହେବ, ଭୀଷଣ ବାତ୍ୟା ବାତ୍ୟାରେ ପରିଣତ ହେବ ଏବଂ ତାପରେ ଗଭୀର ଅବପାତ ଏବଂ ଅବପାତ ହେଇକିନା ଦୁର୍ବଳ ହୋଇଯିବ। କିନ୍ତୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ଆଗାମୀ 1 ଘଣ୍ଟା ବା 2ରୁ 3 ଘଣ୍ଟା ଆପଣ କହିପାରିବେ ଯେ ପୁରା ପ୍ରୋସେସ୍ ଯେତେ ପର୍ଯ୍ୟନ୍ତ ଜାରି ରହିଥିବ ଲ୍ୟାଣ୍ଡଫଲ୍ର, ସେହି ସମୟ ପ୍ରତିଟି ମିନିଟ୍, ପ୍ରତିଟି ସେକେଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିପାରେ, କାରଣ ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ତୁହାକୁ ତୁହା ବର୍ଷା ଜାରି ରହିଛି, ଜୋରଦାର ପବନ ମଧ୍ୟ ବହୁଛି, କିଛି ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଲାଣି। କିଛି ସମୟ ଭିତରେ ପୁଣି ଥରେ ଆମ ପ୍ରତିନିଧିଙ୍କ ସହିତ ଆମେ ଲାଇଭ୍ ଯୋଡ଼ି ହେବା, ସିଧାସଳଖ ଆପଣଙ୍କୁ ସେଇ ସ୍ଥାନରୁ ମଧ୍ୟ ଚିତ୍ର ଆମକୁ ଦେଖେଇବୁ। ତାଳଚୁଆ ବଜାର ଭିତରେ କେମିତି ପାଣି ପଶିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସମୁଦ୍ରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ କରାଳ ରୂପ ଧାରଣ କରିଛି ସମୁଦ୍ର, ଉଚ୍ଚ ଜୁଆର ମଧ୍ୟ ଉଠୁଛି, ସୁ ସୁ ଗର୍ଜନ କରୁଛି ଏବଂ ସେଠି ଠିଆ ହେବା, ଲାଇଭ୍ ଦେବା ମଧ୍ୟ ଆମ ପ୍ରତିନିଧିଙ୍କ ପକ୍ଷେ ସମ୍ଭବ ହୋଇପାରୁନି, କାରଣ ବର୍ଷା ତୁହାକୁ ତୁହା ଜାରି ରହିଛି। ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ସେଠି ହେଉଛି ଏବଂ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବ। ପବନର ବେଗ ମଧ୍ୟ ସେଠି ଟିକେ ଟିକେ ବଢୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ଯେମିତି ସୂଚନା ଦିଆଯାଇଥିଲା ଯେ ଝଟକା ପବନ 120 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହୋଇପାରେ। ଏବଂ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ହବାଳି ଖଟି ନିକଟରେ ମାଡ଼ ହୋଇଛି ଭୀଷଣ ବାତ୍ୟା ଦାନା। ଆଗାମୀ 1 ଘଣ୍ଟା ଭିତରେ ଆହୁରି ଭୟଙ୍କର ରୂପ ଧାରଣ କରିବ, ସମୁଦ୍ର ଆହୁରି ଅଶାନ୍ତ ହେବ, ଆହୁରି କରାଳ ରୂପ ଧାରଣ କରିବ, ତାଣ୍ଡବ ରଚିବ ବାତ୍ୟା ଦାନା। ପବନର ବେଗ ସେଠି ମଧ୍ୟ ବଢୁଛି, ବର୍ଷା ମଧ୍ୟ ସେଠି ବଢୁଛି। ଆଗାମୀ 1 ଘଣ୍ଟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି। ଏ ପ୍ରୋସେସ୍ ଏଇଠି ସରୁନି, ପ୍ରୋସେସ୍ ଜାରି ରହିବ। ପାଖାପାଖି 5ଟା 6ଟା ପର୍ଯ୍ୟନ୍ତ ଏ ପ୍ରୋସେସ୍ ଜାରି ରହିବ, କାରଣ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଏଁ ସେତେବେଳେ 6 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, କାରଣ ଏ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗିବ ଏବଂ ତାରି ଭିତରେ ପ୍ରତିଟି ମିନିଟ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି।